ବର୍ତ୍ତମାନ ଆମେ ଦେଖିଲୁ ଯେ ପ୍ରକୃତରେ ଏଇଠି ଗୋଟେ ମେସିନ୍ ଆସିଛି, କୃଷି ବୋଟ୍। ଏଇଟା କୃଷି ବୋଟ୍ ନାମରେ ଗୋଟେ ମେସିନ୍ ଆସିଛି, ଯାହାକି ରିମୋଟ୍ ଦ୍ୱାରା କଣ୍ଟ୍ରୋଲ ଅଛି। ଆକୁ ଓଡ଼ିଆରେ କହନ୍ତି ବିହନ ବୁଣା ମେସିନ୍। ଏ ବିହନ ବୁଣା ମେସିନ୍ରେ ବର୍ତ୍ତମାନ ଆମେ ଦେଖିଲୁ ଯେ ଏଠି ଯେଉଁ ଯନ୍ତ୍ରପାତି ଅଛି, ଆପଣମାନେ ଦେଖୁଛନ୍ତି ଏଠି ଏଇ ଯେଉଁ ଯନ୍ତ୍ରପାତି ଅଛି, ଏଇଠି ଦେଖନ୍ତୁ, ଏଇଠି ବିହନ ପକାଯାଏ। ଏଇଠି ବିହନ କି ପ୍ରକାର ଭାବରେ ଏଠି ପକାଯାଏ, ବର୍ତ୍ତମାନ ଆମେ ବିହନ ପକାଇବା ପାଇଁ ଚେଷ୍ଟା କରିବା। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଗର୍ତ୍ତ ଅଛି, ଏଠି ଯେଉଁ ଗର୍ତ୍ତ ଅଛି, ଏଇ ଯେଉଁ ଖାଲ ଅଛି, ଏଇ ଖାଲ ଭିତରେ ବିହନ ଯାଏ। ଏଇଠି ବିହନ ସ୍ଥଗିତ ରହେ, ଏଇଠି ବିହନ ସ୍ଥଗିତ ରହେ। ଏଇଠି ଖାଲରେ ବିହନ ଯାଏ। ଆପଣମାନେ ଦେଖୁଛନ୍ତି ଏଇଠି ଏଇ ଯେଉଁ ଖାଲରେ ବିହନ ଯାଇକି ଦେଖନ୍ତୁ, ଏଇଠି ତାର ଲଙ୍ଗଳ ଲାଗିଛି। ଏ ଲଙ୍ଗଳ ଦ୍ୱାରା କ'ଣ ହୁଏ ନା ମାଟି ଖୋଦିତ ହୁଏ। ଆଉ ମାଟି ଖୋଦିତ ହେଲେ ଏଇ ଯେଉଁ ଆପଣ ମାନେ ଦେଖୁଛନ୍ତି, ଏଇ ଯେଉଁ ନଳା ଅଛି, ଏଇ ନଳା ଆଡ଼େ ଦେଇକି ଏଠି ବିହନ ପଡ଼େ। ତାହେଲେ ଧାନ ବି ବୁଣି ପାରିବେ ଆପଣ, ମାଣ୍ଡିଆ ବି ବୁଣି ପାରିବେ ଆପଣ, ଗହମ ବୁଣି ପାରିବେ ଆପଣ, ମକା ବୁଣି ପାରିବେ, ବିଭିନ୍ନ ପ୍ରକାର ମଞ୍ଜି ଆପଣ ଏଠି ଦେଖନ୍ତୁ, ସେ ଆସ୍ତେ କେମିତି ତଳେ ତଳେ ଯାଉଛି। ଇଏ ବ୍ୟାଟେରୀ ଚାଳିତ, ଇଏ କୌଣସି ଇନ୍ଧନ ଚାଳିତ, ମାନେ ବ୍ୟାଟେରୀ ଇନ୍ଧନରେ ଇଏ ଚାଲୁଛି। ଆକୁ ପେଟ୍ରୋଲ ଦରକାର ନାହିଁ। ବ୍ୟାଟେରୀରେ ଦେଖନ୍ତୁ, 1, 2, 3, 4, ଚାରିଟା ବ୍ୟାଟେରୀ ଏଠି ଉପଲବ୍ଧ ଅଛି। ପ୍ଲାଷ୍ଟିକ୍ର ଯନ୍ତ୍ର ଆପଣମାନେ ଦେଖୁଛନ୍ତି, ଏ ପ୍ଲାଷ୍ଟିକ୍ର ଯନ୍ତ୍ରରେ ଯେଉଁ ମାଣ୍ଡିଆ, କୋଦ, ଆପଣଙ୍କର ଛୋଟ ବିହନ ଯେତିକି ସବୁ ଏଇଠି ଭର୍ତ୍ତି ହୁଏ। ବର୍ତ୍ତମାନ ଦେଖିବା ମେସିନ୍ ଚାଲୁଛି କେମିତି। ଆମେ ତାପରେ ପଚାରିବା ପ୍ରକୃତରେ ଇଏ ତଥ୍ୟ କ'ଣ ଏମିତି ଚାଲୁଛି ମେସିନ୍ଟା। ଦେଖନ୍ତୁ, ଏ ମେସିନ୍ଟା ରିମୋଟ୍ ଦ୍ୱାରା ଚାଲୁଛି। ଏଇଠି ଯେଉଁ ରିମୋଟ୍ ଅଛି, ଏ ରିମୋଟ୍ କଣ୍ଟ୍ରୋଲରେ, ଏ ଯେଉଁ ରିମୋଟ୍ ଅଛି, ଏ ରିମୋଟ୍ କଣ୍ଟ୍ରୋଲରେ ବର୍ତ୍ତମାନ ସେ ବିହନ ଚାଲୁଛି। ମାନେ ଟେକ୍ନିକାଲି ବର୍ତ୍ତମାନ ଚାଷର ଚାହିଦାଟା ବଢ଼ିବା ସାଙ୍ଗେ ସାଙ୍ଗେ ମେସିନାରୀ ଜିନିଷ ମଧ୍ୟ ଆପଣମାନେ ଦେଖୁଛନ୍ତି ଏ ଦୂରରେ, ଏ ମେସିନାରୀ ଜିନିଷ ମଧ୍ୟ ଏମିତି ପ୍ରଭାବିତ କରୁଛି ଚାଷୀମାନଙ୍କୁ ଯେ ଚାଷୀମାନେ ପ୍ରକୃତରେ ଇଣ୍ଟରେଷ୍ଟ କାମ କରିବେ, ଇଚ୍ଛା ସତ୍ତ୍ୱେ କାମ କରିବେ ଆଉ ସୁନ୍ଦର ଭାବରେ ସୁବିଧାରେ କାମ କରିବେ ସିଧାସଳଖ ଭାବରେ। ଆପଣମାନେ ଦେଖୁଛନ୍ତି ଏଠି ଦେଖନ୍ତୁ, ଏ କଣ୍ଟ୍ରୋଲରେ ଏଠିକି ଆସିଲା ମେସିନ୍, ଯଦ୍ୱାରା କି ଚାଷୀକି କୌଣସି ଅସୁବିଧା ହେବ ନାହିଁ।
मेरा नाम वैभव है और हम लोग बैंगलोर से आए हैं। कर्नाटका में हमारा ये जो मशीन है ये चल रहा है। अभी इसको उड़ीसा में हम लोग चालू करेंगे। अभी तक हमने इसमें मांड्या, ये सुआ, ये सब कोरापुट डिस्ट्रिक्ट में हमने थोड़ा थोड़े प्लॉट पे ट्रायल किया है। अभी इसको हम लोग पूरा पैन उड़ीसा हम लोग इसको आगे लेके जाएंगे। जैसे कि नवरंगपुर में हम लोग इधर अप्रैल मई के महीने में इधर हम डेमोन्स्ट्रेशन देंगे। रायगड़ा में सूर्यमुखी के लिए जाएगा। और ये अगर आपको डेमोन्स्ट्रेशन देखना है तो आप हमको ये यहाँ पर कांटेक्ट कर दीजिए। ये हमारा वेबसाइट है www.terracroft.com और आप हमको फ़ोन कर सकते हैं या फिर हमारा ये यूट्यूब चैनल है।
ठीक है, आपका कंपनी का नाम क्या है बोले?
हमारा कंपनी का नाम है टेराक्रॉफ्ट एग्रीटेक प्राइवेट लिमिटेड।
चेन्नई?
बैंगलोर।
बैंगलोर।